ପୁରୀ ଜିଲ୍ଲାପାଳଙ୍କ ସହିତ 15 ଜଣିଆ ପ୍ରତିନିଧି ଦଳର ଆଲୋଚନା ବିଫଳ। ଉଚ୍ଛେଦ ବନ୍ଦ ପାଇଁ ପ୍ରତିନିଧି ଦଳର ଦାବିକୁ ଅଗ୍ରାହ୍ୟ କଲେ ଜିଲ୍ଲାପାଳ। ଫଳରେ ଶ୍ରୀମନ୍ଦିର ମେଘନାଦ ପାଚେରୀ ସଂଲଗ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ ଚାଲୁ ରହିବ ବୋଲି ବୈଠକ ପରେ ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି। ମନ୍ଦିରର ସୁରକ୍ଷା ଏବଂ ଭକ୍ତଙ୍କ ସୁବିଧାକୁ ଗୁରୁତ୍ୱ ଦିଆଯାଉଥିବାରୁ ଉଚ୍ଛେଦ ନେଇ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ। ଏପଟେ ଆବଶ୍ୟକ ପଡ଼ିଲେ ବୁଲଡୋଜର ଆଗରେ ଜୀବନ ଦେବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ସମସ୍ୟା ଜଣାଇବୁ ବୋଲି କହିଛି ପ୍ରତିନିଧି ଦଳ। ଉଚ୍ଛେଦ ପ୍ରତିବାଦରେ ଆଜି ପୁରୀ ଜିଲ୍ଲାପାଳଙ୍କୁ ଭେଟିଥିଲେ 15 ଜଣିଆ କମିଟି। ସାଧୁ ସନ୍ଥ ଏବଂ ସ୍ଥାନୀୟ ଲୋକଙ୍କ ଜୋରଦାର ବିରୋଧ ଯୋଗୁଁ ଗତକାଲିଠୁ ବଡ଼ ଆଖଡ଼ା ମଠ ଭଙ୍ଗା ବନ୍ଦ ରହିଛି।
ତାଙ୍କୁ ଅତୀତରେ ଲାଷ୍ଟ ଟାଇମ୍ ଯେଉଁ ଏଭିକ୍ସନ୍ ହେଇଥିଲା 75 ଆମର 2015 ମସିହାରେ, ସେମାନେ ମଧ୍ୟ ଜାଗା ପାଇନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଉପରେ ମଧ୍ୟ ବି ଭରସା ଟିକେ କମ୍ ପ୍ରକାଶ ପାଉଛି। ଏବେ ତ 3 ଦିନ ବନ୍ଦ ଅଛି। ଯଦି ଜବରଦସ୍ତି ସେମାନେ ଯଦି ଡିମୋଲିସନ୍ ପ୍ରୋସେସ୍ ଚାଲୁ ରହିବେ, ଲୋକମାନେ କ୍ଷତିଗ୍ରସ୍ତ ହେବେ। ତେଣୁ ଆମର କମିଟି, ଆମର ପୁରୀ ସୁରକ୍ଷା ମଞ୍ଚ ଡିସାଇଡ଼୍ କରିଛି, ଆମେ ତା ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ତାକୁ ରୋକିବା ପାଇଁ ଚେଷ୍ଟା କରିବୁ। କୌଣସି ହିଂସାତ୍ମକ କାର୍ଯ୍ୟକଳାପ କରିବୁ ନାହିଁ। ଆମେ ଗଣଧାରଣା ଦେବୁ, ସେ ମେସିନ୍କି ଆଗକୁ ଯିବା ପାଇଁ ନିଶ୍ଚିତ ଭାବେ ବାରଣ କରିବୁ। ଏବଂ
ଆମ ପକ୍ଷରୁ ଥିଲା ଯେ ଆଗ ତୁମେ ତାକୁ ଥଇଥାନ କରିଦିଅ, ତାପରେ ତୁମେ ବିସ୍ଥାପନକୁ କାର୍ଯ୍ୟକ୍ରମ ଆରମ୍ଭ କର, ଭାଙ୍ଗିବାଟା ବନ୍ଦ କର, ଏଇ କଥାଟା ଥିଲା।
ଭାଙ୍ଗିବା ବନ୍ଦ କର, ଭାଙ୍ଗିବାଟା ବନ୍ଦ କର,
ତ ସେ ତ ସମସ୍ତଙ୍କର ପକ୍ଷ ଶୁଣିଲା ପରେ ତାଙ୍କର ବିଚାର କହିଦେଇଛନ୍ତି ଆଉ ସମସ୍ତଙ୍କ ଆଗରେ ବି କହିଛନ୍ତି, ଖୋଲିକିରି କହିଛନ୍ତି। ସମସ୍ତଙ୍କର ଗ୍ରିଭାନ୍ସ ଶୁଣିବେ, ସବୁ ସମସ୍ତଙ୍କର ପକ୍ଷ ରଖିବା ପାଇଁ ଅଧିକାର ଅଛି, ସମସ୍ତେ ପକ୍ଷ ରଖିବେ, ତାପରେ ନିଷ୍ପତ୍ତି ହେବ। ଏବଂ ଯେଉଁ ସରକାରଙ୍କ ବ୍ଲୁ ପ୍ରିଣ୍ଟଟା 2-4 ଦିନ ଭିତରେ ସେ ଆସିକିରି ଆମକୁ ଦେଖେଇବେ।
ଏଇ ଯେଉଁ ବି କାମ ହେଉଛି ଆମର ଧାମକୁ ସୁନ୍ଦର କରିବା ପାଇଁ, ଆମର ଧାମକୁ ସିକ୍ୟୋର କରିବା ପାଇଁ, ସେଟାକୁ ଆପଣ ସମସ୍ତେ ସହଯୋଗ ଦେବେ, ସମସ୍ତେ ସହଯୋଗ ଦେବା ପାଇଁ ଆଶ୍ୱାସନ ଦେଲେ। ଲେକିନ ଯେଉଁ ବି ଜୀବିକାର କଥା ଅଛି, ଯେଉଁ ବି ଘରର କଥା ଅଛି, ଡିସ୍କମ୍ଫର୍ଟ ମିନିମାଇଜ୍ କେମିତି ହେବ, ସେ ଦିଗରେ କ'ଣ ବେଟର୍ କରିହେବ, ଆମେ और ଫ୍ୟୁଚର୍ ବି କନସଲଟେସନ୍ କରିବୁ ସମସ୍ତ ସାଙ୍ଗରେ। I have made very clear that ମଠର ଡିମୋଲିସନ୍ ୱାର୍ଡ଼ ଠିକ୍ ନୁହଁ, ଭଙ୍ଗା ଜିନିଷ ଠିକ୍ ନୁହଁ। ସେ ଜିନିଷକୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଆଭଏଡ଼ କରିବା ପାଇଁ। ମନ୍ଦିର ସୁରକ୍ଷା ପାଇଁ ଏ ପ୍ରୋଜେକ୍ଟ ହେଉଛି। ସେ ମନ୍ଦିର ସୁରକ୍ଷା ପରିଧିରେ 75 ମିଟର ଯେତେ ବି ମଠ ଆସିବ, ସେଠାର ସଂରକ୍ଷଣ, ପରିବେକ୍ଷଣ, ତାର କନଜରଭେସନ୍ ଆମର ରେସ୍ପନ୍ସିବିଲିଟି। ସେଟାକୁ और ସୁନ୍ଦର କେମିତି କରିବୁ, ସମସ୍ତଙ୍କର ସହଯୋଗ ଲୋଡ଼ୁଛୁ। और କମର୍ସିଆଲ ଅନସେଫ୍ ଷ୍ଟ୍ରକ୍ଚର ଆମେ ଏବେ ରିମୁଭ୍ କରୁଛୁ ଆଣ୍ଡ ସର୍ଟେନଲି ଯେଉଁ ଅନସେଫ୍ ନାହିଁ ସେ ଫ୍ୟୁଚରରେ ରିମୁଭ୍ ହେବ। 75 ମିଟରରେ commercial unsafe structure continue demolition ଚାଲିବ, ସେଟା ମୁଁ ତାଙ୍କୁ ବି କ୍ଲିୟର କଲି, ଆପଣ ଥ୍ରୁରେ କ୍ଲିୟର।